ଢାଞ୍ଚା ବିଶ୍ୱବିଦିତ। ସେହି କ୍ରମରେ କୋଣାର୍କ ମନ୍ଦିର ହେଉ, ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ହେଉ ଏବଂ ଜଗନ୍ନାଥ ମନ୍ଦିର ଯେତେବେଳେ ସ୍ଥାପନ କରାଯାଇଥିଲା, ନିର୍ମାଣ କରାଯାଇଥିଲା, ସେତେବେଳେ ରତ୍ନଭଣ୍ଡାର ଢାଞ୍ଚା ମଧ୍ୟ ସେହି ଆକାରରେ ନିର୍ମାଣ କରାଯାଇଥିବ। ଅଧିକ ଗୁରୁତ୍ୱ ଦିଆଯାଇଥିବ କି ପ୍ରଭୁଙ୍କର ରତ୍ନ ଅଳଙ୍କାର ଯେତେବେଳେ ରଖାଯିବ ଏଠି, ତାହା ଅଧିକ ସୁରକ୍ଷିତ କେମିତି ରହିବ, ଏ ବାବଦରେ ଆମେ ଆଲୋଚନା କରିବା।
ଆମ ସହିତ ଉଦିତ ଦୁଷ୍ମନ୍ତ ମଧ୍ୟ ଯୋଡ଼ି ହୋଇଛନ୍ତି।
ନିହାତି ଆମ ସହିତ ହଁ ଦୁଷ୍ମନ୍ତ ରହୁଛନ୍ତି ଆମର ପ୍ରତିନିଧି।
ଦୁଷ୍ମନ୍ତ, ନିଶ୍ଚିତ ଭାବରେ ବର୍ତ୍ତମାନ ସେହି ସମୟ, ସେଇ ମୁହୂର୍ତ୍ତ ପାଖେଇ ଆସିଲାଣି, ଯାହାକୁ ନେଇକି ଆମ ଭିତରେ ଗୋଟେ ଉତ୍କଣ୍ଠା ବଢିଲାଣି। ଆମେ ଯେତେବେଳେ ଦର୍ଶକମାନଙ୍କୁ ଖବର ଦେଖାଉଛୁ, ଆମ ଭିତରେ ଯେତିକି ବ୍ୟଗ୍ରତା ବଢୁଛି, ଆପଣ ମଧ୍ୟ ନିଜେ ଯେତେବେଳେ ଗ୍ରାଉଣ୍ଡରେ ଅଛନ୍ତି, ଆପଣ ମଧ୍ୟ ଗୋଟେ ଭକ୍ତି ଭାବ ରହିଛି ସମସ୍ତଙ୍କ ଭିତରେ, କୋଟି କୋଟି ଓଡ଼ିଆଙ୍କ ଭିତରେ। କେମିତି ବର୍ତ୍ତମାନ ଦୃଶ୍ୟ ଆପଣ ଦେଖୁଛନ୍ତି? କାହିଁକି ନା କମିଟିର ସଦସ୍ୟ ବର୍ତ୍ତମାନ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ।
ଦେଖନ୍ତୁ, ବର୍ତ୍ତମାନ ଆମେ ଗୋଟେ ବଡ଼ ଦୃଶ୍ୟ ଦେଖାଇବା ପାଇଁ ଚାହିଁବୁ। ଆପଣ ଦେଖିପାରୁଥିବେ ଯେଉଁ ଶ୍ରୀମନ୍ଦିର ଯେଉଁ ରତ୍ନଭଣ୍ଡାର ଖୋଲିବା ପାଇଁ ବର୍ତ୍ତମାନ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ଇଏ ସବୁ ବର୍ତ୍ତମାନ ହାଇ ପାୱାର ଲାଇଟ୍ ବର୍ତ୍ତମାନ ପହଞ୍ଚି ସାରିଛି। ମୋ ସହିତ କ୍ୟାମେରା ପର୍ସନ ଆଶିଷ ଅଛନ୍ତି ଏବଂ ତା ସହିତ ଆପଣ ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନ ସମୟରେ ଏଇ ଯେଉଁ କଟରିଂ ରହିଛି, ଯଦି ତାଲା ନ ଖୋଲିଲା ତାହେଲେ ଏ କଟର ମାଧ୍ୟମରେ କିଭଳି ଭାବରେ ଖୋଲିବେ, ସେଥିପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଏବଂ ଏନ୍ଡିଆର୍ଏଫ୍ ପଳେଇ ଶୁଣ, ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଆମେ ଚେଷ୍ଟା କରିବା କିଛି କିଛି ପ୍ରତିକ୍ରିୟା ନେବା ପାଇଁ ଯେ କ'ଣ ରହୁଛି, କିଭଳି ଭାବେ ସ୍ଥିତି ରହୁଛି। ସାର୍, ଏଇସବୁ ଯନ୍ତ୍ରାଂଶର କ'ଣ ଆବଶ୍ୟକତା ରହିଛି?
ସାର୍ ବାଇଟ୍ ଦେବେ।
ସାର୍, ଏଇସବୁ ଯନ୍ତ୍ରାଂଶର କ'ଣ ଆବଶ୍ୟକତା ରହିଛି? ଆମେ ଚେଷ୍ଟା କରୁଛୁ ନେବା ପାଇଁ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଇଏ କଟରିଂ ଏବଂ ତା ସହିତ ଲାଇଟ୍ ମଧ୍ୟ ରହିଛି। ଆପଣ ଅନୁମାନ କରିପାରୁଥିବେ ଯେ ଏଇ ଲାଇଟ୍ ସାହାଯ୍ୟରେ ହିଁ ଯେଉଁ ଅନ୍ଧାର ରହିବ ଭିତରେ, ଯେଉଁ ଅନ୍ଧାର ଘର ରତ୍ନଭଣ୍ଡାର ରହିଛି, ସେଇ ଅନ୍ଧାରକୁ ଏଇ ଲାଇଟ୍ ମାଧ୍ୟମରେ ତାକୁ ଆଲୋକିତ କରାଯିବ। ଏବଂ ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମୟରେ ଏ ଲାଇଟ୍ ମାଧ୍ୟମରେ ଦେଖିଯିବେ ଏବଂ ତା ସହିତ ଏଇ କଟରିଂ ଗୁଡ଼ିକ ମଧ୍ୟ ରହିଛି। ଏଇ କଟରିଂ ସାହାଯ୍ୟରେ ହିଁ ଯଦି ତାଲା ନ ଖୋଲେ ତାହେଲେ ଇଲେକ୍ଟ୍ରୋନିକ ଯନ୍ତ୍ରାଂଶ ମଧ୍ୟ ରହିଛି। ଏସବୁ ଜିନିଷ ପୁରାପୁରି ଯଦି ଆମେ ଦେଖିପାରୁଥିବା ତାହେଲେ ପୁରାପୁରି ଯନ୍ତ୍ରାଂଶ ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନ ସମୟରେ ରହିଛି। ଆପଣ ଅନୁମାନ କରିପାରୁଥିବେ ଯେ ଏଇ ଯନ୍ତ୍ରାଂଶ ସାହାଯ୍ୟରେ ହିଁ ସମସ୍ତ ପ୍ରକାର ପଦକ୍ଷେପ ନିଆଯିବ ଏବଂ ସେଥିପାଇଁ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ ବର୍ତ୍ତମାନ ପହଞ୍ଚି ସାରିଛି। ଏ ଲାଇଟ୍ ସାହାଯ୍ୟରେ ହିଁ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଭିତରକୁ ଲାଇଟ୍ କରାଯିବ, ଲାଇଟିଂ କରାଯିବ, ସେଥିପାଇଁ ପୁରାପୁରି ଟିମ୍ ବର୍ତ୍ତମାନ ପହଞ୍ଚି ସାରିଛି। ଏବଂ ଯେଉଁ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ ମାନେ ରହିଛନ୍ତି ସେମାନେ ୟାକୁ ନେବେ। ବଡ଼ କଥା ହେଉଛି ଏଇସବୁ ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମୟରେ ଆଉ କିଛି କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଏଇସବୁ କଟିଂ ମେସିନ୍ ଯୋଉ ରହିଛି, ୟାକୁ କିଭଳି ଭାବରେ କାମ କରାଯିବ?
ସେଇଟା ଇଏ ଆଣ, ଏଇଟା ସାର୍, ଏଇଟା ଧରିକି।
ଏଇ କଟିଂ ମେସିନ୍ ଏଇସବୁ କାମ କ'ଣ କରାଯିବ ଆଜ୍ଞା? ଆପଣ ଦେଖିପାରୁଥିଲେ, ଆମେ ଚେଷ୍ଟା କରୁଛୁ ପ୍ରତିକ୍ରିୟା ନେବା ପାଇଁ। ଆପଣ ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛି ସେଇ କଟିଂ ମେସିନ୍। ଏଇ କଟିଂ ମେସିନ୍ ସାହାଯ୍ୟରେ ହିଁ ସମସ୍ତ ପ୍ରକାର ପଦକ୍ଷେପ ନିଆଯିବ। ପୁରାପୁରି ବ୍ୟାପକ ଭାବରେ କରିଦିଆଯାଇଛି। ଆପଣ ଅନୁମାନ କରିପାରୁଥିବେ ବର୍ତ୍ତମାନ ସମୟରେ ଯେ କିଭଳି ଭାବରେ ବର୍ତ୍ତମାନର ସ୍ଥିତି ରହିଛି। ଏବଂ ବର୍ତ୍ତମାନ ଦେଖିପାରୁଥିବେ ଓଡ୍ରାଫ୍ ଟିମ୍ର ଯେଉଁ ସଦସ୍ୟମାନେ ରହିଛନ୍ତି ସେମାନେ ସମସ୍ତ ପ୍ରକାର ଯନ୍ତ୍ରାଂଶ ଭିତରକୁ ନେଇ ଯାଉଛନ୍ତି। ଆପଣ ଦେଖନ୍ତୁ, ବର୍ତ୍ତମାନ ଆମେ ସେଇ ଦୃଶ୍ୟ ଦେଖୁଛୁ ଯେଉଁ ତାଲା ପାଇଁ, ତାଲା କଟିଂ କରିବା ପାଇଁ ଯଦି ସେଇ ଚାବି ଦ୍ୱାରା ତାଲାଟି ନ ଖୋଲେ ତାହେଲେ ତାକୁ କଟିଂ ମାଧ୍ୟମରେ ଖୋଲାଯିବ। ତା ସହିତ ଲାଇଟ୍ର ମଧ୍ୟ ବହୁତ ହାଇ ପାୱାର ଲାଇଟ୍ ମଧ୍ୟ ସେ ଭିତରକୁ ବର୍ତ୍ତମାନ ଯାଉଛନ୍ତି। ମୋଟାମୋଟି ଭାବରେ କହିପାରିବା ଯେ।